ସରକାରୀ ଘୋଷଣା କାର୍ଯ୍ୟକାରୀ ଦାବିରେ ପୂର୍ବତନ ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସଚେତନ ନାଗରିକ କମିଟି ପକ୍ଷରୁ ପୂର୍ବତନ ବିଧାୟକ ବୀର ସିପକା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଗୋଲାମୁଣ୍ଡା ବ୍ଲକରେ ସରକାରୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଦାବି କରିଛନ୍ତି। ପ୍ରତି ବ୍ଲକରେ ତହସିଲ କାର୍ଯ୍ୟାଳୟ, ଜେଏମ୍ଏଫ୍ସି କୋର୍ଟ, ଟ୍ରେଜେରୀ କାର୍ଯ୍ୟାଳୟ ଖୋଲିବା ନିମନ୍ତେ ଓଡ଼ିଶା ସରକାର ଘୋଷଣା କରିଥିଲେ। କଳାହାଣ୍ଡି ଜିଲ୍ଲାର କୋକସରା, କଲମପୁର, ଜୟପାଟଣା ବ୍ଲକ ଏବଂ ପଡ଼ୋଶୀ ନୂଆପଡ଼ା ଜିଲ୍ଲାର ସିନାପାଲି ଏବଂ କୋମନା ବ୍ଲକରେ ଏହା କାର୍ଯ୍ୟକାରୀ ହୋଇଥିଲେ ହେଁ ଗୋଲାମୁଣ୍ଡା ବ୍ଲକରେ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ଆନ୍ତରିକତା ଅଭାବ ଯୋଗୁଁ କେବଳ ତହସିଲ କାର୍ଯ୍ୟାଳୟ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟାଳୟ ଖୋଲାଯାଇ ନାହିଁ। ସରକାରଙ୍କ ଘୋଷଣା ତୁରନ୍ତ କାର୍ଯ୍ୟକାରୀ କରାନଗଲେ ଜନ ଆନ୍ଦୋଳନକୁ ରୋକାଯାଇ ପାରିବ ନାହିଁ ବୋଲି ପ୍ରକାଶ କରିଛନ୍ତି।
ସରକାର ପଦକ୍ଷେପ ନେଇସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ପ୍ରତ୍ୟେକ ବ୍ଲକରେ ଇଏ ଅଫିସ ମାନ ହେବ। ତେଣୁ ଏଇଟା ନ ହେବାର କୌଣସି ପ୍ରଶ୍ନ ଉଠୁନି। ନିର୍ବାଚିତ ପ୍ରତିନିଧିମାନଙ୍କୁ ମୁଁ ସମ୍ମାନ ଜଣାଏ। ମୁଁ ବି ଥିଲି ନିର୍ବାଚିତ ପ୍ରତିନିଧି। କିନ୍ତୁ ଯେଉଁ ନିର୍ବାଚିତ ପ୍ରତିନିଧି ନିଜ ମାଟିର ହେଇଥିବ, ତାକୁ ଯେଉଁ ଦରଦ ଥିବ, ଅନ୍ୟ ଜାଗାରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ଆସିଲେ ତାକୁ ସେ ଦରଦ ଜାଣିବ ନାହିଁ।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ।